ହଁ, ଯେମିତି ଦେଖିଥିବେ, ଯେମିତି ମୀରା ମାନେ ଭଗବାନଙ୍କ ପାଦ ତଳେ ସମର୍ପି ଦେଇଥିଲେ, ମୁଁ ଠିକ ମୁଁ ଚେଷ୍ଟା କରୁଛି ଭଗବାନଙ୍କ ପାଦ ତଳେ ସମର୍ପି ଦେବା, ନିଜକୁ ସମର୍ପି ଦେବା ପାଇଁ। ଆଉ ଭକ୍ତିରେ ଥିଲେ ଭଗବାନ, ଭକ୍ତିରେ ଯଦି ଡାକିବ, ନିଶ୍ଚିତ ଭାବରେ ତମେ ଭଗବାନ ଦର୍ଶନ କରିବେ। ଯାହା ଭଗବାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ପୂର୍ବ ବର୍ଷ ଆସିଥିଲି ମୀରା ବେଶରେ ବାହୁଡ଼ାରେ, ପୁଣି ଏ ବର୍ଷ ମାନେ ବାହୁଡ଼ାରେ ମୁଁ ମୀରା ବେଶରେ ଆସିଛି। ଆଉ ରଥଯାତ୍ରା ଦିନ ମୁଁ ଆସିଲି ଶବରୀ ବେଶରେ। ଯାହା ହଉ, ମାନେ ଭକ୍ତଙ୍କ ଗହଳରେ ଆଉ ଭଗବାନଙ୍କ ସାମ୍ନାରେ, ଆଉ ଭଗବାନଙ୍କ ସେତିକି ଆଶୀର୍ବାଦ ଥିଲେ ଆଉ ଲୋକମାନଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ମୁଁ ଏ ମୀରା ବେଶରେ ଆସିପାରିଛି। ମତେ ନିଜକୁ ବହୁତ ଖୁସି ଲାଗୁଛି ଆଉ ମନ ପ୍ରଫୁଲ୍ଲିତ ହେଇଯାଉଛି। ସେ ଖୁସି ମୁଁ ବର୍ଣ୍ଣନା କରିପାରିବି।
ମୀରା ବେଶ ମନକୁ କେମିତି ଆସିଲା?
ସେଟା ଭଗବାନଙ୍କର ଲୀଳା, ମୁଁ ଜାଣିନି କେମିତି ଆସିଲା। ମୁଁ କିନ୍ତୁ ଭଗବାନଙ୍କୁ ମାନେ ଆଖି ଖୋଲିଲେ ଭଗବାନ, ଆଖି ବୁଜିଲେ ଭଗବାନଙ୍କୁ ସ୍ମରଣ କରେ। ସେଇ ତାଙ୍କର ଲୀଳା। ତାଙ୍କୁ ମୋ ଜୀବନକୁ ସବୁ କିଛି ସମର୍ପି ଦେଇଛି। ଭଗବାନ ମୋ ଜୀବନଠୁ ଅଧିକ ଭଲ ପାଏ। ଆଉ ଯଦି ଭଗବାନଙ୍କୁ ମୁଁ ଯଦି ଖୁସି କରିପାରିଲି ମୀରା ବେଶରେ ଆସିକି, ଆଉ ମାନେ ଆଉ କିଛି ନାହିଁ, ମୋର କିଛି ସ୍ୱପ୍ନ କିଛି ନାହିଁ। ଆଉ ଭଗବାନଙ୍କ ରଥ ଆର ବର୍ଷ ଟାଣି ଦେଇଛି, ଏ ବର୍ଷ ବି ଟାଣିଦେବି। ଟାଣିକି ରଥଯାତ୍ରା ଦିନେ କେବଳ ଭଗବାନଙ୍କୁ ଖୁସି କରିବା ପାଇଁ ମୀରା ବେଶରେ ଆସିଛି। କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ, ଆଖିରୁ ମୋର ନୟନ ଝରେ, ହାରେ ଆଖିରୁ ମୋର ନୟନ ଝରେ। କାଳିଆରେ ତତେ ଭାବି ଦେଲେ, ଭାବି ଦେଲେ, ସେଜାରେ ମୋର ନୟନ ଝରେ, ହାରେ ସେଜାରେ ମୋର ନୟନ ଝରେ। ସିଂହଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ, ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ।